ଯୋଡ଼େ ସ୍କୁଲ କଥା ଆସିଛି, ଗୋଟେ ପ୍ରାଇଭେଟ ସ୍କୁଲ ଯୋଉଟା ବରଗଡ଼ରେ, ଆଉ ଗୋଟେ ସରକାରୀ ସ୍କୁଲ କଥା ଢେଙ୍କାନାଳ ଜିଲ୍ଲାରେ ଗୋଟେ ଆସିଛି ଭୁବନରେ। ଏ ସମ୍ପର୍କରେ ଆମେ ସିଡିଏମ୍ ଢେଙ୍କାନାଳଙ୍କ ସହିତ ଅଲରେଡ଼ି ଯୋଗାଯୋଗରେ ଆମେ ଅଛୁ। କ'ଣ ସ୍ଥିତି ଦେଖିକିରି ତାପରେ ନିଷ୍ପତ୍ତି ହେବ। ଯଦି ସେ ସ୍କୁଲରେ ପର୍ଟିକୁଲାରଲି ଯାହା କଥା ଆସୁଛି, ଯଦି ସେହିପରି ଭାବରେ ହେଇଥିବ, 40ରୁ ଉର୍ଦ୍ଧ୍ୱ ହେଇଛନ୍ତି ବୋଲି କୁହାଯାଉଛି, ଯଦି ସେପରି ହେଇଥିବ ତାହେଲେ ସେ ସ୍କୁଲରେ କୁ କିପରି ଭାବରେ କ'ଣ କରାଯିବ ସେ ସମ୍ପର୍କରେ ବିଚାର କରାଯିବ।
ବିଭାଗ ପାଖରେ କିଛି ତଥ୍ୟ ରହିଛି କି କେତେ ପିଲା ସଂକ୍ରମିତ?
ନାଇଁ, ଏପରି ଭାବରେ ସେମିତି କିଛି ନିର୍ଦ୍ଦିଷ୍ଟ ଭାବରେ ନାହିଁ। ଆଜି ଗୋଟେ ଟାଇମ୍ସ ଅଫ୍ ଇଣ୍ଡିଆରେ ଗୋଟେ ଗଣମାଧ୍ୟମରେ ଗୋଟିଏ ସୂଚନା ଆଜି ଆସିଛି। ଏ ସମ୍ପର୍କରେ ଆମେ ବିଚାର ବିମର୍ଶ ଆରମ୍ଭ କରିଛୁ, ତା ତଥ୍ୟ ଜାଣିବା ପାଇଁ, ପ୍ରକୃତ ତଥ୍ୟ କ'ଣ।
ସବୁ କୋଭିଡ ଗାଇଡଲାଇନ ପାଳନ ହେଉଛି?
ନିଶ୍ଚିତ ଭାବରେ ସବୁ କୋଭିଡ ଲାଇନ ଗାଇଡ ପାଳନ କରାଯାଇକି ସ୍କୁଲ ଚାଲିଛି ଏବଂ ଯଦି କିଛି ନିର୍ଦ୍ଦିଷ୍ଟ କଥା ଥିବ ତାପରେ ଯାହା ଆବଶ୍ୟକ ନିଷ୍ପତ୍ତି ହେବ। ଯୋଡ଼େ ସ୍କୁଲ କଥା ଆସିଛି, ଗୋଟେ ପ୍ରାଇଭେଟ ସ୍କୁଲ ଯୋଉଟା ବରଗଡ଼ରେ, ଆଉ ଗୋଟେ ସରକାରୀ ସ୍କୁଲ କଥା ଢେଙ୍କାନାଳ ଜିଲ୍ଲାରେ ଗୋଟେ ଆସିଛି ଭୁବନରେ। ଏ ସମ୍ପର୍କରେ ଆମେ ସିଡିଏମ୍ ଢେଙ୍କାନାଳଙ୍କ ସହିତ ଅଲରେଡ଼ି ଯୋଗାଯୋଗରେ ଆମେ ଅଛୁ। କ'ଣ ସ୍ଥିତି ଦେଖିକିରି ତାପରେ ନିଷ୍ପତ୍ତି ହେବ। ଯଦି ସେ ସ୍କୁଲରେ ପର୍ଟିକୁଲାରଲି ଯାହା କଥା ଆସୁଛି, ଯଦି ସେହିପରି ଭାବରେ ହେଇଥିବ, 40ରୁ ଉର୍ଦ୍ଧ୍ୱ ହେଇଛନ୍ତି ବୋଲି କୁହାଯାଉଛି, ଯଦି ସେପରି ହେଇଥିବ ତାହେଲେ ସେ ସ୍କୁଲରେ କୁ କିପରି ଭାବରେ କ'ଣ କରାଯିବ ସେ ସମ୍ପର୍କରେ ବିଚାର କରାଯିବ।
ବିଭାଗ ପାଖରେ କିଛି ତଥ୍ୟ ରହିଛି କି କେତେ ପିଲା ସଂକ୍ରମିତ?
ନାଇଁ, ଏପରି ଭାବରେ ସେମିତି କିଛି ନିର୍ଦ୍ଦିଷ୍ଟ ଭାବରେ ନାହିଁ। ଆଜି ଗୋଟେ ଟାଇମ୍ସ ଅଫ୍ ଇଣ୍ଡିଆରେ ଗୋଟେ ଗଣମାଧ୍ୟମରେ ଗୋଟିଏ ସୂଚନା ଆଜି ଆସିଛି। ଏ ସମ୍ପର୍କରେ ଆମେ ବିଚାର ବିମର୍ଶ ଆରମ୍ଭ କରିଛୁ, ତା ତଥ୍ୟ ଜାଣିବା ପାଇଁ, ପ୍ରକୃତ ତଥ୍ୟ କ'ଣ।
ସବୁ କୋଭିଡ ଗାଇଡଲାଇନ ପାଳନ ହେଉଛି?
ନିଶ୍ଚିତ ଭାବରେ ସବୁ କୋଭିଡ ଲାଇନ ଗାଇଡ ପାଳନ କରାଯାଇକି ସ୍କୁଲ ଚାଲିଛି ଏବଂ ଯଦି କିଛି ନିର୍ଦ୍ଦିଷ୍ଟ କଥା ଥିବ ତାପରେ ଯାହା ଆବଶ୍ୟକ ନିଷ୍ପତ୍ତି ହେବ।